ନମସ୍କାର, ଏକ୍ସପେରିମେଣ୍ଟ ଭାଇକି ଯଦି ସବସ୍କ୍ରାଇବ୍ କରିନି ତାହେଲେ ଏବେ ହିଁ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ଗୋଟେ କରିବା ଆମେ ଏକ୍ସପେରିମେଣ୍ଟ। ତ ୟାକୁ କରିବା ଏକ୍ସପେରିମେଣ୍ଟ। ତ ୟାକୁ ତ ସମସ୍ତେ ଜାଣିଛ, 5 ଭୋଲ୍ଟ DC motor. ୟାକୁ ଯଦି ଆମେ 200 AC ଭୋଲ୍ଟରେ ଲଗେଇବା ତ ୟାର କ'ଣ ହେବ? ତ ଚାଲ ଦେଖିବା। ପୋଡ଼ିଯିବ ବୋଧେ ଲାଗୁଛି। ବୁଲେଇକି ଟେଷ୍ଟ କରିବା ଚାଲ। ଦେଖ, ମୁଁ ପୁରା ତାର ଫାର ସେଟ୍ କରିଦେଇ ସାରିଲି। ଏଠି ବି ଲଗେଇ ଦେଇଛି। ୟାର ମାନେ କେତେ ସ୍ପିଡ଼ଟା ବୁଲୁଛି ଟିକେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଏମିତି କେବେ ବି ଟ୍ରାଏ କରିବନି, ନହେଲେ ହନୁମାନ ଯେମିତି ଲଙ୍କା ଜଳେଇ ଦେଇଥିଲା ସେମିତି ତୁମେ ବି ଜଳେଇ ଦେବ, ନହେଲେ ପୋଡ଼ିଯିବ ବୋଧେ ଲାଗୁଛି। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଲଗେଇଲି ତାର, କୋଉଠି ଲଗେଇବି? ଲାଗି ସାରିଲା। ବର୍ତ୍ତମାନ ସବୁ ଅନେଇକି ଥାଅ। ଓ ମାଇ ଗଡ୍, ବୁଲିଛି କି ନାହିଁ ମୁଁ ବି ଜାଣିନି। ପୁରା ଜଳି ଯାଇଛି ଏଇଟା। ତ ଏମିତି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ଯଦି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ୟାର କଏଲଟା ପୋଡ଼ିଗଲା।